News Fuse, News Fuse.
ଆଜ୍ଞା, ପ୍ରଥମରୁ ନାରାୟଣକୁ ପଦେ କହିଦେଇକି ତାପରେ ଆରମ୍ଭ କରିବା, ବୁଝିଲେ ନାରାୟଣ? ଆଜି ଫ୍ୟୁଜ୍ର କାରଣ ବିକାଶ ଏଠି ଏମିତି ହତାଶ କଲା ଯେ ପ୍ରସନ୍ନ ବଦନ ବି ଅପ୍ରସନ୍ନ ଦିଶିଲା। ବିରାଟ ରାଲିରେ ଅଣା ହେଲା, କିନ୍ତୁ କିଏ କାହା ପାଇଁ କାହିଁକି ଆଇଛି ନ ଜାଣି ପାଇଲା। ବଢ଼ିଲାଣି କଳି, ହେଲେ ଥକୁ ନାହାନ୍ତି ବାଜା ବଜାଳି। ମନ୍ତ୍ରୀ ମାଇଲେ ଚାପୁଡ଼ା, ଫ୍ୟୁଜ୍ ପାଲା ଆଜି ଜମିଲା। ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଚାଲନ୍ତୁ ବିକାଶକୁ ପଛରୁ ଠେଲିବା। କିଲୋ କିରେ, ନବୀନ ରାଇଜରେ ତ ବିକାଶ ହୁ ହୁ ହେଇକି ଆଗକୁ ବଢୁଛି, ପୁଣି ପଛରୁ ଠେଲିବା କ'ଣ ଦରକାର ପଇଲା? ବନ୍ଧୁ, କାହିଁକି ଦରକାର ପଇଲା ସେଇଟା ଆଗକୁ ଜାଣିବେ। ଏଇନେ ଟିକେ ଆପଣଙ୍କ ସାଇଡକୁ ଅନାନ୍ତୁ, କିଏ ଦିଶିଲେଣି ଦେଖନ୍ତୁ। ଏ ଭାଇ, ଆଲୋ, ଇଏ ପା ଆମ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସାରେ। ହେଲେ ବୁଝା ପଡୁନି ରେ ନାରାୟଣ, ସାର୍ ଆମର ବର୍ଷାରେ କାହିଁକି ବାହାରେ? ଆଉ ଦେଖୁନାହାନ୍ତି, ଏଠି ତ ବର୍ଷା ପୁରା କାଚି ଦଉଛି। ସାର୍ ଆମର ଛତା ତଳେ ଥିରି ଥିରି ପାଦ ଚାପି ଚାପି ଗାଡ଼ି ପାଖକୁ ଯାଉଛନ୍ତି। ହଁ ଆଜ୍ଞା, ଏଇଟା ହେଉଛି ରେଢ଼ାଖୋଲର ଅଟୋ ୟୁନିୟନ ଅଫିସ ସାମ୍ନାର ଦୃଶ୍ୟ। ଆମେ ଯାହା ଶୁଣିଲୁ, ସାର୍ ଆମର ଅଟୋ ୟୁନିୟନ ପକ୍ଷରୁ ଆୟୋଜିତ ବାର୍ଷିକ ଉତ୍ସବକୁ ଅତିଥି ହେଇକି ଆଇଥିଲେ। ହେଲେ ବାହୁଡ଼ିଲା ବେଳକୁ ତ ବର୍ଷା ଛେଚୁଛି, ଆଉ ବାଧ୍ୟ ହେଇକି ସାର୍ ଆମର ଧୀରେ ଧୀରେ ଛତା ତଳେ ଅଗ୍ରସର ହଉଛନ୍ତି। ନା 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 ନା, ଯାଉ ସାର୍ ଆମର ଗାଡ଼ିରେ ବସିଗଲା, ଆମର ଗୋଟେ ଟେନସନ୍ ଗଲା। ଆଉ ନୁହଁ କିରେ, ଯାହା ହେଲେ ବି ସାର୍ ହେଲେ ଆମର ଭେଟେରାନ ନେତା, ବାଟ ଚାଲିବାରେ ଦୀର୍ଘ ବର୍ଷର ଅଭିଜ୍ଞତା। ଯଦି ଏଇନେ କାଦୁଅରେ ବି ଗୋଡ଼ ଫସିକି ଗୋଡ଼ଟା ସ୍ଲିପ୍ କରିଯିବ, ଲୋକେ ବା ସାଙ୍ଗେ ସାଙ୍ଗେ କହିବେ ସାର୍ଙ୍କର ବୟସ ହେଇଗଲାଣି ତ ପାଦ ଟଳମଳ ହେଲାଣି। ସହଜେ ପୁଣି ଏଇଟା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ରୋହିତ ପୂଜାରୀଙ୍କ ନିର୍ବାଚନ ମଣ୍ଡଳୀରେ ବାପଧନ। ମାନେ ଡ୍ରାଇଭର ଭାଇ, ତୁରନ୍ତ ଗାଡ଼ି ଚଲେଇକି ସାର୍ଙ୍କୁ ସେଫଲି ନେଇକି ପହଞ୍ଚେଇ ଦେଲେ, କିଏ କିଛି କହିବା ଆଗରୁ। ଆଉ କି କଥା କହୁଛନ୍ତି? ହଇରେ ନାରାୟଣ, ଆରେ ଇଏ କ'ଣ ମଲା? କ'ଣ ଏମିତି ଜାଣିପାରୁନ ଯେ ନାରାୟଣକୁ ପଚାରୁଛ? ଏରେ, ସାରଙ୍କ ଗାଡ଼ିଟା ଏଇନେ ବିକାଶ ଭିତରେ ଛଟପଟ, ମାନେ କାଦୁଅ ଭିତରେ ଲଟପଟ। ବିଚରା ଗାଡ଼ି କାଦୁଅ ଭିତରେ ପଶିକି ଘୋର ବନେ ମୃଗଣୀକୁ ଡାକ ଦେଲା ଭଳିଆ ଉଦ୍ଧାର ପାଇଁ ଡାକ ଦଉଛି ନୁହଁ। ହଁ ଭାଇ, ଯିଏ ବି ସବୁ ଠେଲୁଛ, ମୁଟୁରୁ କାଠାଅନି, ଯିଏ ଜାନ ଲଗେଇ ଦିଅ। ପ୍ରଭୁ ବଜରଙ୍ଗ ବାଲିଙ୍କୁ ଡାକିକି ସବୁ ବଳ ଏକାଠି କରିଦିଅ ପଛେ ଠେଲିବାର ଯେମିତି ହେଳା କରନା। କିରେ ସହଜେ ପଛରେ ଯୋଉ ଜବର କାଦୁଅ, ତା ଦେହରେ ପୁଣି ନିନ୍ଦୁକେ ରେଡି ହେଇକି ବଇଛନ୍ତି କହିବାକୁ। ବରିଷ୍ଠ ନେତାଙ୍କୁ ବୋହି ବୋହି ବିଚରା ଗାଡ଼ିଟା ବି ବୟସ୍କ ହେଇଗଲାଣି ଯେ ଠେଲିଲେ ବି ଉଠୁନି, ତେଣୁ ତାକୁ ବିଶ୍ରାମ ଦିଆଯାଉ। ସେଇଥିପାଇଁ ଆମେ କହୁଛୁ, ଏଇଟା ଉଭୟ ସାର୍ ଆଉ ତାଙ୍କ ଗାଡ଼ି ପାଇଁ ସମ୍ମାନର ପ୍ରଶ୍ନ। ତେଣୁ ଜୋର ଲଗା କେ ହେଇସା, ଦମ ଲଗା କେ ହେଇସା। ଓହୋ, ଯା ହଉ, ଗାଡ଼ିଟା ଏତେବେଳକେ ଗଲା। ଆଉ ତା ସାଙ୍ଗରେ ବନ୍ଧୁଗଣ, ଆମ ଟେନସନଟା ବି ହାଲକା ହେଇଗଲା। କ'ଣ କହୁଥିଲି ନାରାୟଣ, ଏଡ଼େ ଏଡ଼େ ବଡ଼ ହେଭି ୱେଟ୍ ନେତା ଥାଉ ଥାଉ ରାସ୍ତାର ଅବସ୍ଥା ଏମିତି କେମିତି? ଏଠି କ'ଣ ବିକାଶ ପହଞ୍ଚିନି କି? ଆଜ୍ଞା, ସେ ପ୍ରଶ୍ନ ଏଠାକାର ଭୋଟର ଆସନ୍ତା 24 ଇଲେକ୍ସନରେ ଭୋଟ ମାଗିବାକୁ ଆସିଥିବା ନେତାମାନଙ୍କୁ ପଚାରିବେ। ଆମେ କିନ୍ତୁ ଅନ୍ୟତ୍ର ପଳଉଛୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଭାଇ, ଗଲା ଏପିସୋଡରେ ତ ଦେଖିଥିଲେ ଭୁବନେଶ୍ୱରର ବିଜେଡି ଜନସମ୍ପର୍କ ପଦଯାତ୍ରା। ନେତା ଆମର ଡିଜେ ଆଲୁଅରେ ରଙ୍ଗୀନ ଦିଶୁଥିଲେ। ଆଜି କେନ୍ଦ୍ରାପଡ଼ାରେ ଜନସମ୍ପର୍କ ଯୋଡ଼ିବା। ହଉ, ଆଉ ଡେରି କାହିଁକି, ଚାଲନ୍ତୁ ଯିବା। ଇଲୋ ବାପା, ଏଠି ତ ଜନସମୁଦ୍ର। ତାହେଲେ ସମ୍ପର୍କଟା ପୁରା ମଜବୁତ। ଆଉ କ'ଣ କହିଲେ ନାରାୟଣ, ଏତେ ଲୋକ ବାଇକ୍ ରାଲି କରୁଛନ୍ତି, କିନ୍ତୁ କାହା ମୁଣ୍ଡରେ ତ ହେଲମେଟ ନାହିଁ। ତୁ ବୁଝିଲୁ, ତୋର ସେଇ ମୁଣ୍ଡରେ ନଜର। କିରେ, ସାଧାରଣ ଲୋକଙ୍କଠୁ ସିନା ଫାଇନ୍ ଆଦାୟ କରିହବ, ପୋଲିସ ଆମର ଗାଡ଼ିକୁ ଭିଡ଼ିକି ନେଇକି ଥାନା ଭିତରେ ପୁରେଇ ଦବ, ତା ବୋଲି କ'ଣ ବିଜେଡି ନେତା କର୍ମୀଙ୍କଠୁ ଫାଇନ୍ ନବ? ଇଲୋ ହେଇ, ଇଏ ବାଇକ୍ ପଛରେ କିଏ ବଇଛନ୍ତି ଟିକେ ଦେଖିଲେ, ଚିହ୍ନିଲା ଚିହ୍ନିଲା ନାଗୁଛନ୍ତି ତ।
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ।
ଆରେ ହଁ ବା, ଇଏ ପା ଏଠାକାର ପୂର୍ବତନ ଏମଏଲଏ ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ। ଆଲୋ, ଇଏ କ'ଣ ଗଦେ ଫୁଲମାଳ ପକେଇକି ପୁରା ନେତା ଷ୍ଟାଇଲରେ? ଇଏ କୋଉ ନିର୍ବାଚନ ଜିତିଗଲେ କି?
ଆମ ଜନମର ରଟନିଆ।
ଆମେ ତ ଜାଣିଛୁ ତାଙ୍କ ବାପାଙ୍କ ଦେହାନ୍ତ ପରେ ମା ବିଧାୟିକା ଅଛନ୍ତି।
ମଲା ବାପା ପରେ ପୁଅ ହୁଏ, ଯଦି ମା ହେଇଯାଇଛନ୍ତି ବିଧାୟିକା, ତାଙ୍କ ପରେ ତାଙ୍କ ପୁଅ ନା। ଆଉ ସେଇ ନ୍ୟାୟରେ ବୋଧେ ଭାଇ ଆମର ଟିକେ ଆଗୁଆ ପକେଇକି ଅଧିକ ଆକ୍ଟିଭ ହେଇଯାଇଛନ୍ତି। ଆଉ ଏଇ ବ୍ୟାନର ଆଉ ହୋର୍ଡିଂକୁ ବି ଟିକେ ଦେଖୁନାହାନ୍ତି, ବିଧାୟିକାଙ୍କର ଫଟୋ ଛୋଟ କିନ୍ତୁ ତାଙ୍କ ପୁଅଙ୍କ ଫଟୋ ବଡ଼। ସେପଟେ ପୁଣି ନାରା ପଡୁଛି, ଶୁଣନ୍ତୁ।
ଆରେ ଜିନ୍ଦାବାଦ ଜିନ୍ଦାବାଦ, ସଞ୍ଜୟ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ସଞ୍ଜୟ ଭାଇ ଜିନ୍ଦାବାଦ।
ଆରେ ଜିନ୍ଦାବାଦ ଜିନ୍ଦାବାଦ, ସଞ୍ଜୟ ଭାଇ ଜିନ୍ଦାବାଦ।
ଯାହା କରେ ନାରାୟଣ, ସତେ କି ବିଧାୟକ ବିଧାୟିକା ହବା ପାଇଁ କେବଳ ଏଇ ପୁଅ ଝିଅ ମାନେ ହିଁ ଟେଣ୍ଡର ପାଇଛନ୍ତି, ଜଣଙ୍କ ପରେ ଜଣେ ହେବେ। ହଉରେ ଭାଇ, ତମେ ଆଉ ଏତେ କେଞ୍ଚ ମାରନି। ଦେଖ କେତେ ମା ମାଉସୀ ଆମର ଆଇଛନ୍ତି, ଦେଖ। ଆସିବେନି? ବିଜୁ ଜନତା ଦଳ ପା ମହିଳାଙ୍କର ବଳ। ହଉ ଚାଲନ୍ତୁ, ତାଙ୍କରି ସହ ଟିକେ ଦୁଃଖ ସୁଖ ହେଇଯିବା। ମାଉସୀ ନମସ୍କାର, କୋଉ ରାଲିରେ ଆପଣ ଆଇଛନ୍ତି କି?
ଏ କୋଉ ରାଲି ମୁଁ ଜାଣିନି, ଏ କୋଉ ରାଲି ମୁଁ ଜାଣିନି।
ଏ ଜାଣିନ? କିଲୋ ରାଲିରେ ଆଇଛ, ପୁଣି ଫୁଲ ତୋଡ଼ା ଧରିଛ, ତାଙ୍କ ପତାକା ଧରିଛ, ତଥାପି କହୁଛ ଜାଣିନ? ହଉ, ତାଙ୍କ ଡାହାଣ ପଟ ଭଉଣୀକୁ ପଚାରିଦବା। ଭଉଣୀ, ଇଏ କୋଉ ରାଲି କି?
ଇଏ ଅଛି ବଡ଼ ରାଲି, ଇଏ ଅଛି ବଡ଼ ରାଲି।
କିଲୋ, ଏଇଟା ପା ଜନସମ୍ପର୍କ ପଦଯାତ୍ରା, ଆଉ ତମେ କଣ ଭୋଟ ରାଲି କହୁଛ?
ଇଏ ଅଛି ବଡ଼ ରାଲି।
ନାଇଁ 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 ନାଇଁ, ଭଉଣୀ ଆମର ଠିକ କହିଛନ୍ତି। ଆଉ ସିଏ ତ ଜାଣିଛନ୍ତି ନେତା ଯାହା କରନ୍ତି ସବୁ ଭୋଟ ପାଇଁ କରନ୍ତି। ଆଚ୍ଛା, ରାଲିକୁ କିଏ ଆଇଛନ୍ତି ଜାଣିଛ?
ଆମେ କଣ ଦେଖିଲୁଣୁ କିଏ ଆସୁଛନ୍ତି?
ମଲା ମୋର, ଏ ଯାଏଁ ତମେ ତାହେଲେ ଦେଖିନ?
ଆମେ କଣ ଦେଖିଲୁଣୁ କିଏ ଆସୁଛନ୍ତି? ଆମେ ତ ଭିଡ଼ରେ।
ଏତେ ଭିଡ଼ ହେଇଛି, ସେ କେମିତି ଦେଖିବେ କହୁନାହାନ୍ତି? ଆଚ୍ଛା, ଆଉ କିଏ ଅଛନ୍ତି ଦେଖି। ଇଏ ମାଉସୀ ତ ଭାରି ଖୁସି ଜଣା ପଡୁଛନ୍ତି। ମାଉସୀ, କଣ ଖାଇଲ ରାଲିକୁ ଆସିକି?
ନା, କିଛି ଆମେ ଖାଇନୁ।
କିଲୋ, ତୁ କିଛି ଖାଇନୁ? ତା ମାନେ ଉପାସ ରହିକି ରାଲିରେ ଚାଲୁଛୁ? ହଁ ମ, ସିଏ ତ ସେଇଥିରେ ଖୁସି। ମଲା ଖୁସି ହବନି କେମିତି ମ? କଣ କହିଲେଣି ଶୁଣୁନ।
ନବୀନ ପଇସା ଦଉଛନ୍ତି।
ପଇସା ଦଉଛନ୍ତି? କେତେ ପଇସା ଲେଖା ଦଉଛନ୍ତି?
2000 ଲେଖା ଟଙ୍କା ଦଉଛନ୍ତି।
ଶୁଣିଲେ, ନବୀନ ବାବୁ ପଇସା ଦଉଛନ୍ତି, ଆଉ ସେଇ ଯୋଗୁଁ ମାଉସୀ ମୋର ଦାନ୍ତ ଦେଖେଇକି କଥା କହୁଛି। ଆଉ ହଁ ଭାଇ, ପଇସା ପାଇଲେ କିଏ ଦାନ୍ତ ନ ଦେଖେଇବ କହୁନାହାନ୍ତି? ହଉ ଦେଖିବା ଆଉ କିଏ କଣ ପାଇଛନ୍ତି କି ନାହିଁ। ମାଉସୀ, ଇଏ ରାଲିକୁ ଆଜି କିଏ ଆଇଛନ୍ତି କି?
ସବୁ ଆସିଛନ୍ତି ଗୋଷ୍ଠୀ ବାଲା। ଆଉ
ଗୋଷ୍ଠୀ ବାଲା? ଆଚ୍ଛା, ତମେ କେମିତି ଆଇଲ, ଚାଲି ଚାଲିକି ନା ଗାଡ଼ିରେ?
ଗାଡ଼ିରେ ଆଇଛୁ।
କୋଉ ଗାଡ଼ିରେ?
ବୋଲେରୋ ଗାଡ଼ିରେ ଆଇଛୁ। ଆଉ
କିଲୋ, ତାମାନେ ପଦଯାତ୍ରା କରିବା ପାଇଁ ଏସବୁ ଗାଡ଼ିରେ ବୁହା ହେଇଛନ୍ତି। ହଁ ମୋ ଭାଇ, ଗାଡ଼ି ନ ପଠେଇଲେ କିଏ ଆସିବ ଯେ ଆଜିକାଲି? ତା ଛଡ଼ା ବୟସ ହେଲାଣି ଭାଇ, ଆଣ୍ଠୁ ଗଣ୍ଠି ବାତ ଧରିଥବ। ଆଚ୍ଛା ମାଉସୀ, ରାଲିରେ କିଏ ଆଇଛନ୍ତି ଜାଣିଛ ନା ନାହିଁ?
ରାଲିରେ କିଏ ଆସିଛନ୍ତି ବା, ବେଦୁ ବାବୁ ଆସିଛନ୍ତି।
କିଏ କିଏ କିଏ, ଆଉ ଥରେ କହିଲେ?
ରାଲିରେ କିଏ ଆସିଛନ୍ତି ବା, ବେଦୁ ବାବୁ ଆସିଛନ୍ତି।
ଏ କିଲୋ, ବେଦୁ ବାବୁ ସିଏ ତ କେବେଠୁ ସ୍ୱର୍ଗବାସୀ, ସିଏ କେମିତି ଆଇଲେ? ଲାଗୁଛି ମାଉସୀ 4-5 ବର୍ଷ ଅତୀତରେ ରହିଯାଇଛନ୍ତି। ଆଉ କିଲୋ, ତମ ନେତାଙ୍କୁ ତମେ ଜାଣିନ, ରାଲିକୁ ଚାଲି ଆଇଛ? ହଁ ମ, ଚିହ୍ନିବା କଣ ଦରକାର, ଡାକିଲେ ତ ଆସିବା କଥା। ହଉ ଦେଖିବା ଆଉ କିଏ କଣ କହୁଛନ୍ତି। ଇଏ ଭଉଣୀ ନିହାତି କହିବେ, ଦେଖୁନାହାନ୍ତି ବଡ଼ ପାଟିରେ କହିଲେଣି।
ଆମେ ସମସ୍ତେ ଗୋଷ୍ଠୀ ତରଫରୁ ଆସିଛୁ ସବୁ।
ଆଚ୍ଛା ଭଉଣୀ, ଆପଣ ଆମକୁ କହିଲେ ଆଜି ରାଲିରେ କିଏ ଆଇଛନ୍ତି, ମାନେ କୋଉ ନେତା ନା ନେତ୍ରୀ?
ନମିତା ଅଗ୍ରୱାଲ, ନମିତା ଅଗ୍ରୱାଲ।
ଏ କିଏ? ନମିତା ଅଗ୍ରୱାଲ?
ନମିତା ଅଗ୍ରୱାଲ, ନମିତା ଅଗ୍ରୱାଲ।
ସାବିତ୍ରୀ ଅଗ୍ରୱାଲ କହିବାକୁ ବୋଧେ ଚାହୁଁଥିଲେ, ହେଲେ ନମିତା ଅଗ୍ରୱାଲ ବାହାରି ପଡ଼ିଲା। ଆଉ
ନମିତା ଅଗ୍ରୱାଲ, ନମିତା ଅଗ୍ରୱାଲ।
ଲାଗୁଛି ବୋଧେ ଇଏ ଟିକେ ଭଜନ ପ୍ରିୟ। ଆଉ
ନମିତା ଅଗ୍ରୱାଲ, ନମିତା ଅଗ୍ରୱାଲ।
ହଁ ମୋ ଅଗ୍ରୱାଲ ତ କହିଛନ୍ତି, ସେଇଟା କେଡ଼େ କଥା। ହଉ ୟାଙ୍କୁ ଛାଡ଼ନ୍ତୁ, ଦେଖିବା ଆଉ କିଏ ଅଛନ୍ତି। ଏଇଠି ଇଏ ମାଉସୀଙ୍କୁ ପଚାରିବା। ମାଉସୀ, ତମ ନାଁ କ'ଣ?
ତାଙ୍କୁ ପଚାର, ତାଙ୍କୁ ପଚାର।
ଏଇ ଶୁଣ ବା, ଆମେ ନାଁ ପଚାରୁଛୁ, ସିଏ କହିଲେଣି ତାକୁ ପଚାର। କିଲୋ, ତମ ନାଁ ତମେ କହିବ ନା ସିଏ ତମ ନାଁଟା କହିବେ?
ତାଙ୍କୁ ପଚାର। ମୋ ନାଁ କୁସୁମ।
ଆ ନା ମ, ମାଉସୀ ବା କହିଲେଣି ମୋ ନାଁ କୁସୁମ। ଯାହା କୁହନ୍ତୁ, ପୁରା କୁସୁମ ଭଳି ମୋ ମାଉସୀ ଲାଜ କରୁଛି। ଆଉ ଆଚ୍ଛା ମାଉସୀ, ରାଲିକୁ ଆସିକି ତମେ ବହୁତ ଖୁସି ବୋଧେ?
ଖୁସି, ବହୁତ ଖୁସି।
ହଁ, ତମ ହସପା କହୁଛି। ଆଚ୍ଛା, ଇଏ ପୋଷ୍ଟରଟା ଟିକେ ବୁଲେଇଲ। ଆଚ୍ଛା, ଇଏ କିଏ, ତାଙ୍କୁ ଚିହ୍ନିଛ?
ବବୁଲ ଫଟୋ, ବବୁଲ ଫଟୋ।
ଏ ବବୁଲୁ, ଦେଖ ବା କେମିତି ନାଜ କରି କରିକି ମାଉସୀ ମୋର କହିଲେଣି, ତାଙ୍କୁ କୁହ, ତାଙ୍କୁ କୁହ, ମତେ କୁହ ନା।
ତାଙ୍କୁ କୁହ ଟିକେ, ତାଙ୍କୁ କୁହ ଟିକେ, ଏମଏଲଏ ତାଙ୍କୁ କୁହ, ମତେ କୁହ ନା।
କିଲୋ ମାଉସୀ, ତମ ପାଇଁ ପା ମହିଳା ସଂରକ୍ଷଣ ଆଇନ ହେଲାଣି, ତମେ ସବୁ ନେତ୍ରୀ ହବ, ଆଉ ତମେ ଏମିତି ନାଜ କଲେ ହବ କି? ସ୍ମାର୍ଟ ହେଇକି ସବୁ ରୋକଠୋକ କହିବ ନା। ଆଉ ଏଇ ଲୋ, କୋଉ କୋଉ ଆଉ ଜଣେ ସ୍ମାର୍ଟ ମାଉସୀ ଆସିଗଲେଣି ବୋଧେ।
ଦେଖୁନାହାନ୍ତି, ତାଙ୍କଠୁ ସେ ପ୍ଲାକ୍ କାର୍ଡଟା ଛଡ଼େଇ ଆଣିଲେଣି, କହିଲେଣି ଦଉନୁ, ମୁଁ କ'ଣ ତୋର ନେଇଯାଉଛି?
ହଁ।
କିଲୋ, ତମେ ତ କଥା କହିବ, ତାଙ୍କଠୁ ସେଇଟା କାହିଁକି ଭିଡୁଛ?
ହଁ।
ଆଉ ସିଏ ବୋଧେ ଭାବି ଦେଇଛନ୍ତି ଇଏ ଏଇଟାକୁ ଧଇଲେ ବୋଧେ ଟିଭିରେ କହିହବ। ହଉ, କହିଲ କୁଆଡ଼େ ତମେ ଆଇଛ?
ଆମେ ଆସିଛୁ ବବୁଲୁଙ୍କ ରାଲି।
ଆଲୋ, ସିଏ କିଏ?
ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ବବୁଲୁ ଅଗ୍ରୱାଲ।
ଆଉ ତାହେଲେ ଇଏ ତାଙ୍କ ଡାକ ନାଁରେ ଡାକୁଛନ୍ତି, ଆମେ ଜାଣିପାରୁନୁ। ଆଉ ପାଖ ଲୋକ ବୋଧେ। ଆଉ ହଉ, ଦେଖିବା ଆଉ କିଏ ପାଖ ଲୋକ। ଆଚ୍ଛା ମାଉସୀ, ଆପଣ ତ ରାଲିକୁ ଆଇଛନ୍ତି, କହିଲେ ଦେଖି ଆପଣଙ୍କ ବିଧାୟିକା କିଏ?
ଏଇ ନୂଆ ଜାଣିଥବ କହିବ।
ଏଇ ଲୋ ଶୁଣ ବା, ଆଉ କାହାକୁ ଦେଖେଇକି କହିଲେଣି ସିଏ ଜାଣିଥବ। କାହିଁକି, ତମେ କ'ଣ ଭୋଟ ଦେଇନଥିଲ କି? ହଉ, ସେ କଥା ଛାଡ଼ନ୍ତୁ, ଆମକୁ ଖାଲି ଏତିକି କହିଲେ ଆଜି କୋଉ ରାଲି ହଉଥିଲା ଯେ ଆଇଛ ଏଠିକି?
ସେ କଥା କହିପାରିବ, ଆମେ ତ ପଠେଇଲେ ଆମେ ଆଇଲୁ ଆଉ।
ସେ କଥା ସିଏ କେମିତି କହିବେ? ତାଙ୍କୁ ତ କିଏ ପଠେଇଛି, ସିଏ ଆଇଛନ୍ତି। କିଏ ତମକୁ ସିଏ ପଠେଇଦେଲେ ତମେ ପଳେଇ ଆଇଲ? ତାହେଲେ ଇସ୍ରାଏଲର ଗାଜା ବର୍ଡରକୁ ତମକୁ ପଠେଇଲେ ତ ତମେ ପଳେଇବ କିଛି ନ ଜାଣିକି। ଖାଲି କ'ଣ ସିଏ କି, ଏଠି ବା ନ ଜାଣିଥିବା ଲୋକଙ୍କ ସଂଖ୍ୟା ପ୍ରବଳ।
ମୁଁ ଜାଣିନି, ଜାଣିନି।
ମ୍ୟାଡ଼ାମ, କିଏ ବିଧାୟକ କିଏ?
ମୁଁ ଜାଣି ନା।
ବିଧାୟକ କିଏ ଜାଣିନାହାନ୍ତି?
ସତରେ କିଲୋ, ତମେ ଯାହା ରାଲିରେ ଆଇଛ ତାକୁ ଚିହ୍ନିନ, କୋଉ ରାଲିରେ ଆଇଛ ତାକୁ ଜାଣିନ, ତମ ବିଧାୟିକା କିଏ ତାଙ୍କୁ ବି ଜାଣିନ, ଆଉ ତମେ ତାହେଲେ ଆଇଛ କେମିତି ବା?
ବିଧାୟିକା କିଏ?
ମୁଁ ଜାଣିନି, ମୁଁ ତ ଆଇଲି, ଜାଣିନଥିଲି କିଛି, ମୁଁ ଏବେ ଶୁଣିକି ଆଇଲି।
କୋଉ ରାଲିରେ ଆଇଛନ୍ତି? ବିଜେଡି ନା କଂଗ୍ରେସ ନା ବିଜେପି ନା କୋଉ ରାଲି?
ସେସବୁ କଥା ମୁଁ ଜାଣିନି।
ସେ ଜାଣିନାହାନ୍ତି।
ମଲା, ସବୁ ବା ବୁଆ ହେଇକି ଆଇଛନ୍ତି, ତମେ ଶୁଣୁଛ? ତମେ ସବୁ ଜାଣିକି ନ ଜାଣିଲା ଭଳିଆ ପଚାରୁଛ ମ। ଭାଇ, ସିମ୍ପଲ ଫଣ୍ଡା ହେଲା, ତମେ କିଛି ଜାଣ କି ନ ଜାଣ, ଆମ ରାଲିକୁ ଆସିକି କେବଳ ଗହଳି କର, ସେତିକି ତ ଦରକାର। ଆଉ
ଆମ ବିଧାୟିକା କିଏ?
ଆମେ କହିପାରିବୁ।
ହଉ, ତାଙ୍କର ସେମିତି ଚାଲିଥାଉ, ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସକଥା ହସକଥା ସୋସିଆଲ ମିଡ଼ିଆରୁ ଆଇଛି। ମୋଟା ବୁଦ୍ଧିଆ ପପୁ ମେଳାରେ ଜଲିପି ଦୋକାନ ପକେଇଥାଏ। ଗରମ ଗରମ ଜଲିପି ଛାଣି ସାରିଲା ପରେ ପପୁ ଜୋର ଜୋରରେ ଚିଲେଇଲା, ଆସନ୍ତୁ ଆସନ୍ତୁ ଆସନ୍ତୁ, ତାଜା ତାଜା ଆଳୁ ନେଇଯାଆନ୍ତୁ, ଖାଇଯାଆନ୍ତୁ, ତାଜା ତାଜା ଆଳୁ, ଡେରି କରନ୍ତୁନି, ଗରମ ଗରମ ଆଳୁ ଖାଇଯାଆନ୍ତୁ। ଏକଥା ଦେଖିକି ଜଣେ ଗରାଖ ଆସି କହିଲା, ହୟୋ ଭାଇ, ଜଲିପି ଛାଣିଛ, ତମେ କ'ଣ ଆଳୁ ଆଳୁ ଡାକୁଛ? ଏଟା ଶୁଣିକି ପପୁ ସେ ଗରାଖ କାନ ପାଖରେ ଯାଇ କହିଲା, ଧୀରେ କୁହ ଭାଇ, ନହେଲେ ମାଛିମାନେ ଶୁଣିଦେବେ। ଆଉ ଯଦି ଶୁଣିଦେବେ ମାଛିମାନେ ମୁଁ ଜଲିପି ଛାଣିଛି ବୋଲି, ଆସିକି ପୁରା ଏଠି ଖେଦି ଦେଇକି ଯିବେ। ତେଣୁ ତମେ ଥିରିକି ଖାଇ ଦେଇକି ପଳାଅ, ପାଟି କର, ବାସ୍ ବ୍ରେକ୍ ନେଇଯାଅ। ବୁଝିଲେ ନାରାୟଣ, ବିଜେପି ବଳ ବଢ଼ିଲାଣି। କି କଥା କହୁଛ କିରେ, ଏଥିରେ କ'ଣ ସନ୍ଦେହ ଅଛି? ଦେଖୁଛ, ଦିଦି ଟର୍ମରେ କେନ୍ଦ୍ରରେ ବିଜେପି ଇନ୍ ପାୱାର, ଖାଲି ଯା ଆମ ରାଇଜରେ ଟିକେ ତା ବଳଟା ଖସି ଯାଇଛି ନା ଆଉ। ନା ମ, ତମେ ବୋଧେ ଲାଟେଷ୍ଟ ନ୍ୟୁଜ୍ ଦେଖୁନା ଆଉ। ଭାଇ, ଏଥର ରାଇଜରେ ବିଜେପି ଯେମିତି ବଳ ଦେଖେଇଲାଣି, ତାକୁ ଦେଖିକି ବିରୋଧୀ ପୁରା ଛାନିଆ। ବିରୋଧୀ ନେତା ହେବା ତାଙ୍କ କୁର୍ତ୍ତାକୁ ଡବଲ ସିଲେଇ ମାଇଲେଣି, କାଳେ ବିଜେପି ବାଲା ବଳ ଦେଖେଇଲେ କୁର୍ତ୍ତା ଚିରିଯିବ ନା। ମଲା, କ'ଣ ବିଶ୍ୱାସ ହଉନି କି? ଚାଲୁନାହାନ୍ତି ବଳ ଦେଖିବେ। ଏଇ ତ ଆଉ ଲାଗୁଛି ବଳ ଦେଖେଇବା ପାଇଁ ବିରାଟ ରାଲିଟେ ଆଇଲାଣି। ହେଇ ଲୋ, ଗାଡ଼ି ଆଗରେ ପୁଣି ଏତେ ବଳୁଆ ନେତା ନେତ୍ରୀ, ମାନେ ଖୋଦ ରାଜ୍ୟ ସଭାପତି ମନମୋହନ ସାମଲଙ୍କଠୁ ନେଇକି ସାଂସଦ ସଙ୍ଗୀତା ସିଂ ଦେବ ମ୍ୟାଡ଼ାମ, ଉପରେ ପୁଣି ଅନ୍ୟ ବିଜେପି ନେତା ବି ଅଛନ୍ତି। ଭାଇ, ଦେଖିକି ତ ଲାଗୁଛି ସବୁ ସୁରୁଖୁରୁରେ ଚାଲିଛି, ହେଲେ ବଳ କୁଆଡ଼େ ଗଲା ବା? ଭାଇ, ଏଇଟା ତ ଝଡ଼ ପୂର୍ବର ନୀରବତା, ତାପରେ ଦେଖ ହଉଛି କ'ଣ। ଏଇ ଆଲୋ ଆଲୋ, ଦେଖନି କ'ଣ ଭିଡ଼ ଭିତରୁ ଗୋଟେ ଚିହ୍ନା ମୁହଁ ଦିଶିଲାଣି। ଆଲୋ, ଇଏ ପା ଆମ ବଲାଙ୍ଗୀରର ଗତ ଇଲେକ୍ସନର ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଭାଇ। ତାଙ୍କ ମୁହଁ ଦେଖିକି ଲାଗୁଛି ଭାଇ ବୋଧେ ଗାଡ଼ିରେ ଚଢ଼ିବାକୁ ଚାହୁଁଛନ୍ତି କି କ'ଣ। କି କଥା ଚାହିଁବେନି, ତାଙ୍କ ଏରିଆରେ ରାଲି ଯାଉଛି, ଆଗକୁ ପୁଣି ଇଲେକ୍ସନ, ଏଇନା ସିଏ ଗାଡ଼ି ଉପରେ ନ ଠିଆ ହେଲେ ହବ କି କହୁନାହାନ୍ତି? ଏଇ ଦେଖ ବା କିଲୋ, ସିଏ ଗୋଟେ ଇଚ୍ଛା କରୁ କରୁ ଇଏ ଗୋଟେ କିଏ ମଝିରେ ଠିଆ ହେଇଗଲାଣି ବାଟ ନ ଛାଡ଼ିଲା ଭଳିଆ। ହେ ତେରିକା, ନାଇଁ ନାଇଁ ଅନନ୍ତ ଭାଇ, ଆପଣ ଆମର ପଛକୁ ପଳେଇ ଆଇଲେ, ସେଠି ଫ୍ରିରେ ଚଢ଼ିବେ। ଅନାମ, ଏଠି ବି କ'ଣ ଇଏ ଲୋକ ବାଟ ଛାଡ଼ୁଛନ୍ତି କି? ହେଇଲୋ ଭାଇ ବୋଧେ ପଶିବାକୁ ଉଦ୍ୟମ କରୁଥିଲେ, ଠିକ୍ ଏତିକି ବେଳକୁ କ'ଣ ହେଲା ଦେଖ। ହେ ଭଗବାନ, ଆଲୋ ସିଏ ଆଉ ପଶିବେ କ'ଣ, ଇଏ ତ କ'ଣ ତାଙ୍କୁ ଉପରୁ ଧକ୍କାଟେ ମାଇଲେଣି। ହେ ଭାଇ, ଆଲୋ ଇଏ କ'ଣ ହେଲା ଭାଇ? ହବ ଆଉ କ'ଣ, ଉପର ବାଲା ତଳ ବାଲାକୁ ଧକ୍କା ଦେଲେ, ତଳ ବାଲା ବି ପୁରା ଉପର ବାଲାକୁ ଭିଡ଼ିକି ଧୂଳି ଚଟେଇ ଦେଲେ। ଆଉ ତାପରେ ତ ରାଇଜ ବିଜେପି ବଳ ସାରା ରାଇଜ ଦେଖିଲା।
ମାରିବ ସିଟି, ତାର କୁଣ୍ଡେଇ ହବ ପିଠି, ତାକୁ ବାନ୍ଧିକି ଡାକି ଭଲକି ଦେବି ଖବି ଖବି ଖବି। ଦେବି ହେ ଦେବି ରେ, ତାର ବଇଁଶୀ ବଜାଇ ଦେବି ରେ, ଦୁରୁ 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 ବଇଁଶୀ ବଜାଇ ଦେବି ରେ।
ହେ ଭଗବାନ, ଆଲୋ ଇଏ କ'ଣ କଲ? ମଲା, ଆମେ କ'ଣ କହିଥିଲୁ କି ବିଜେପି ଏଥର ବଳ ଦେଖେଇଲାଣି। ହଁ, ଖାଲି ବ୍ରାକେଟରେ କହିବାକୁ ଭୁଲିଗଲୁ ଏତିକି ଯେ ବଳଟା ବିରୋଧୀଙ୍କ ଉପରେ ଦେଖେଇଲା ବଦଳରେ ଇଏ ନିଜ ନିଜ ଭିତରେ ବଳ ପ୍ରଦର୍ଶନ ଆରମ୍ଭ କରିଦେଇଛନ୍ତି। ବନ୍ଧୁ, ବଳ ପ୍ରଦର୍ଶନ କ'ଣ ଏତିକିରେ ସଇଲା କି? ଏଇ ଦେଖ, ଏବେ ବଳ ଦେଖେଇବାକୁ ଆଉ ଦି ଜଣ ବଳୁଆ ଭାଇ ଆମର ଭିତରକୁ ପଶି ଆଇଲେଣି। ଆଲୋ, ଅଟକାଅ ତାଙ୍କୁ ବା। ନା ମ, ତାଙ୍କ ଚେହେରା ଯାହା ହେଇଛି, ତମେ ତାଙ୍କୁ ପାରିବ? ବରଂ ଦେଖ ସେ କ'ଣ କଲେ, ଅନନ୍ତ ଭାଇଙ୍କର ଅବସ୍ଥା। ହେ ଭଗବାନ, ଇଏ ତ କୁର୍ତ୍ତା ଫାଡ଼ିଦେଲେ। ଆମେ କ'ଣ ମିଛଟାରେ କହିଥିଲୁ ଆରମ୍ଭରୁ ଏଥର ନେତା ଏ କୁର୍ତ୍ତାରେ ଡବଲ ସିଲେଇ ମାରିବେ ବୋଲି? ଆଉ କହୁନାହାନ୍ତି, ଏମିତିଆ ବଳୁଆ ସବୁ ଦଳରେ ରହିଲେ ଜାମାପଟା କୁର୍ତ୍ତା ସବୁ ତ୍ରାହି ତ୍ରାହି ଡାକିବେ। ବନ୍ଧୁ, ଆପଣ ଖାଲି ଦେଖନ୍ତୁ ଏ ଦୃଶ୍ୟକୁ ଆଉ ଥରେ। ଅନନ୍ତ ଭାଇଙ୍କୁ ପୁଣି ଯିଏ ପେଲିଲେ ଗାଡ଼ି ଉପରୁ, ସିଏ ହେଉଛନ୍ତି ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ। ବନ୍ଧୁ, ସିଆଡ଼େ ହମାସ ଆଉ ଇସ୍ରାଏଲ ଲଢ଼େଇ ଚାଲିଛି, ଏଠି ଆଙ୍କର ପୁଣି କାରଣ କ'ଣ ନା ଗାଡ଼ିରେ ଚଢ଼ିବା। ତା ମାନେ ଗାଡ଼ିରେ ଚଢ଼ିବାକୁ ନେଇକି ଗଡ଼ାପଡ଼ା ହେଲାଣି। ସତରେ ଛୁଆ ବି ଏମିତି ହଉନଥିବେ ଇଏ ଯେମିତି ହଉଛନ୍ତି। ଆଉ ଦେଖୁନାହାନ୍ତି, ଗୋପାଳଜୀ ବାବୁ ଏମିତି ପେଲିଦେଲେ ଅନନ୍ତ ଭାଇଙ୍କୁ ଯେମିତି ଅନୁପ୍ରବେଶକାରୀ ମାଡ଼ି ଆଉଥିଲେ। ନାଇଁ, ନାଇଁ, ଏଇଠି ଆମେ ଗୋଟେ କଥା ବୁଝିପାରୁନୁ। ଆଲୋ, ଏତେ କଥା ହେଲା, ହେଲେ ରାଜ୍ୟ ସଭାପତି ମାନେ ମନମୋହନ ସାର୍ କୁଆଡ଼େ ଗଲେ କି? ସିଏ କ'ଣ ଆଖିରେ ପଟି ବାନ୍ଧି ଦେଇଛନ୍ତି ନା କ'ଣ ବା? ନାଇଁ ନାଇଁ ଭାଇ, ସାର୍ ସବୁ ଦେଖୁଛନ୍ତି। ଆଉ ଦେଖୁନାହାନ୍ତି, ଭିଡ଼ା ଉଟରା ବେଳେ ବୁଲିକି ଅନେଇଲେ, ଦେଖିକି ବି ସିଏ ତ ଏମିତି ଛିଡ଼ା ହେଇଛନ୍ତି ଯେମିତି ଏଠି କିଛି ହଉନି। କ'ଣ କହିଲେ ଆଜ୍ଞା? ତାହେଲେ ସାଂସଦ ସଙ୍ଗୀତା ମ୍ୟାଡ଼ାମ କୁଆଡ଼େ ଗଲେ? ନା ମ, ତାଙ୍କୁ ଆଉ ଖୋଜନ୍ତୁନି। ଯାହା ଲାଗୁଛି ଏଠି ସବୁ ଜାଣିକି ଅଜଣା। ଖାଲି ଯାହା ଦୁଃଖ, ଇଏ ନେତା ନେତା କଳିରେ ବିଚରା କର୍ମୀ ହଟହଟା। ଆଉ ଦେଖୁନାହାନ୍ତି ଇଏ ଭାଇଙ୍କ ଅବସ୍ଥା କ'ଣ ହେଲାଣି। ସତରେ ଏଥର ନେତା ମନ୍ତ୍ରୀଙ୍କ ରାଲିରେ ଆଇଲେ ଜମାରୁ ତାଙ୍କ ପାଖରେ ରହିବା କଥା ନୁହଁ, ଲାଇଫ ରିସ୍କ ହୋ ଭାଇ। ତାଙ୍କୁ ଛାଡ଼, ଇଏ ବିଚରା କ୍ୟାମେରାମ୍ୟାନ ଭାଇ ବି ପୁରା ଜନ୍ତି ହେଇଯାଇଥିଲେ, ରକ୍ଷା ଉଦ୍ଧାର ପାଇଗଲେ। ଭାଇ, ତମେ ଠିକ ଅଛ ତ? ହଁ ମ, ସିଏ କ'ଣ ହେଇ, ଆଉ ଜଣଙ୍କୁ ଦେଖ, ସିଏ କ'ଣ ଯାଇ କାହାକୁ ପେଲିଲେଣି। ଆଲୋ, ଇଏ କାହା ପଟରେ ଭାଇ? ଏଠି ଦୁଃଖ ହଉଛି, ସବୁ ଗୋଟିଏ ଘରର, ମାନେ ଗୋଟିଏ ପରିବାରର ହେଇକି ବି ଏ ଅବସ୍ଥା। ଆଜ୍ଞା, ଇଏ ଦୃଶ୍ୟ ହେଉଛି ବଲାଙ୍ଗୀର ଆରଟିଓ ଛକ ପାଖର। ଅବଶ୍ୟ ବନ୍ଧୁ, ଏତେ ପରେ ବି ଗୋଟିଏ ଗୋଷ୍ଠୀକୁ କିନ୍ତୁ ଧନ୍ୟବାଦ। କୋଉ ଗୋଷ୍ଠୀ? ଆ ବାଜା ବଜାଳିଙ୍କୁ ବା। ଆ କାନଉନ। ଇଆଡ଼େ ମହାଭାରତ ହେଇଗଲାଣି, ସିଏ କିନ୍ତୁ ତାଙ୍କର ବାଜା ବଜେଇ ଚାଲିଛନ୍ତି ଯେ ଚାଲିଛନ୍ତି। ସତରେ ମାନିବାକୁ ପଡ଼ିବ ତାଙ୍କ ବାଜା ବଜାକୁ। କେତେ ପଇସା ପାଇଛନ୍ତି କେଜାଣି, ଏତେ ପରେ ବି ବନ୍ଦ କରୁନାହାନ୍ତି। ସତରେ ୟାକୁ ହିଁ କହନ୍ତି ପ୍ରପର ସର୍ଭିସ। ସତରେ ଭାଇ, ଆମେ ତ ସେ ମହାନ କର୍ମବୀରଙ୍କୁ ଭେଟି ପାରିଲୁନି, କିନ୍ତୁ ଏଇଠି ମୁଣ୍ଡିଆଟେ ମାରୁଛୁ। ରାଣରେ ଭାଇ, ଆମେ ଭାବୁଥିଲୁ ଖାଲି ବିଜେଡି ବାଲା ଏମିତି ହଉଛନ୍ତି ବୋଲି ଜନସମ୍ପର୍କ ଯାତ୍ରାରେ, ହେଲେ ଏମାନଙ୍କର ବି ଇଏ ଅବସ୍ଥା। ଆଲୋ, ତାଙ୍କର ତ ହେଲେ ଲୋକବଳ ଅଧିକା, ସିଏ ହେଲେ ଚଳିବ, ହେଲେ ତମେ କାହିଁକି ଏତିକିରେ ବଳ ସାରୁଛ ବା? ଭାଇ, ଯାହା ତ ହେଲା ହେଲା, କିନ୍ତୁ ଏକଥା ଯେତେବେଳେ ସଭାପତିଙ୍କୁ ଆଉ ଅନ୍ୟ ବିଜେପି ନେତାଙ୍କୁ ପରେ ପଚରାଗଲା କାହିଁକି ଏସବୁ ହେଲା, ଉତ୍ତର କ'ଣ ଶୁଣନ୍ତୁ, ପୁରା ମୁଣ୍ଡ ଗୋଳମାଳ ହେଇଯିବ।
କୌଣସି ଘଟଣା ଘଟି କେହି ଆମର ସେମିତି ଅଣ ଓଡ଼ିଆ ଲୋକ ଆମ ଦଳରେ କେହି ନାହାନ୍ତି, ବିଜେପିରେ ବି ବଲାଙ୍ଗୀରରେ କେହି ନାହାନ୍ତି।
କ'ଣ ସତରେ ନାରାୟଣ, ମତେ ଗୋଟେ ବିଧାଟେ ଦେନି। ନା ନା ନା, ତାମାନେ ଏସବୁ ତୁ ଯାହା ଦେଖିଲୁ ଇଏ କ'ଣ ସପନ ଥିଲା? ଛାଡ଼ ଭାଇ, ଏଇଥିପାଇଁ ପା କୁହାହେଇଛି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସକଥା ହସକଥାରେ ସୋସିଆଲ ମିଡ଼ିଆରେ ରହିଛି। ଦି ଜଣ ଅଳସୁଆ କଥା ହେଉଥାନ୍ତି। ପ୍ରଥମ ଅଳସୁଆ ଦ୍ୱିତୀୟ ଅଳସୁଆକୁ କହିଲା, ବୁଝିଲେ ସାଙ୍ଗ, ଏଥର ମୁଁ ମୋ ନେଚର ବଦଳେଇ ଦେଲି। ମାନେ ଆଗରୁ ଯିଏ ମୋ ଉପରେ ଇଟା ପକାଉଥିଲା ମୁଁ ତା ଜବାବ ପଥରରେ ଦେଉଥିଲି, ହେଲେ ଆଜିକାଲି ମୁଁ ସେସବୁକୁ ଛାଡ଼ି ଦେଇଛି। ଦ୍ୱିତୀୟ ଅଳସୁଆ ପଚାରିଲା, କି ତୁ ତାହେଲେ ସୁଧୁରି ଗଲୁ? ପ୍ରଥମ ଅଳସୁଆ କହିଲା, ଆରେ ନା ମ, ସୁଧୁରିବି କାହିଁକି? ମୁଁ ଦେଖିଲି ପଥର ଖୋଜିବାରେ ମୋର ବହୁତ ସମୟ ଯାଉଛି, ତେଣୁ ମୁଁ ଇଟାର ଜବାବ ସେଇ ତାରି ଇଟାରେ ହିଁ ଦେଇଦେଉଛି। ବାସ୍, ବ୍ରେକ୍ ନେଇଯା। ଏଇଠି ନାରାୟଣ ପୁରା ରେଡି ତ? କି କଥା କିରେ, ଭିଭିଆଇପିଙ୍କ ପାଖରେ ରହିବ ସବୁବେଳେ ରେଡି ରହିବ ନା ଆଉ କ'ଣ କହିଲେ? ନ ରହିଲେ ଭାଇ ସେ କଥା ଏଇଠି ବୁଝା ପଡ଼ିଯିବନି। ନାରାୟଣ ପାଖେଇ ଯା, ପାଖେଇ ଯା, ଆରେ ପାଖେଇ ଯା। କି କଥା କହୁଛି କିରେ, ଭିଭିଆଇପି ପା ଆଉଛନ୍ତି ମଞ୍ଚ ଉପରକୁ। ହେଇ, ସେ ଯୋଉ ଧୋବ ଧୋବାଳିଆ ସାର୍ଟ ପିନ୍ଧା ସାର୍ ହଉଛନ୍ତି ଭିଭିଆଇପି। କ'ଣ କହିଲେ ଆଜ୍ଞା? ୟାଙ୍କୁ ତ କୋଉଠି ଦେଖିଲା ଭଳିଆ ମନେ ହଉନି। ନା ନା ନା, ଇଏ ଏଠାକାର ନୁହନ୍ତି ବା, ଇଏ ହେଲେ ମେଡ୍ ଇନ୍ ତେଲେଙ୍ଗାନା। ସାର୍ ହେଲେ ତେଲେଙ୍ଗାନାର ଗୃହମନ୍ତ୍ରୀ ମହମ୍ମଦ ଅଲ୍ଲୀ ମହୋଦୟ।
ଆମ ପାଖରେ ଯାହା ଖବର ଅଛି, ମାନ୍ୟବର ସେଠାକାର ଗୃହମନ୍ତ୍ରୀ ସାର୍ ଆମର ସେଠିକାର ମୁଖ୍ୟମନ୍ତ୍ରୀଙ୍କ ଜଳଖିଆ ଯୋଜନା ଶୁଭାରମ୍ଭ କରିବାକୁ ଏଠିକି, ମାନେ ଅମୀରପିଟ ସରକାରୀ ବିଦ୍ୟାଳୟକୁ ଆଇଛନ୍ତି। ହେ ପ୍ରଭୁ, ତା ମାନେ ଜଳଖିଆ ଯୋଜନାଟା ଆରମ୍ଭ ହେଇଗଲା, ଖାଲି ଯାହା ଡିନର ମାନେ ରାତ୍ରି ଭୋଜନଟା ବାକି ରହିଲା। ଆଉ ହେଇଠି ନାରାୟଣ, ତୁ ସେ ଖାଇବା କଥା ଛାଡ଼ ହୋ, ଖାଲି ଭିଭିଆଇପିଙ୍କୁ ପିଛା କର, ବହୁତ କିଛି ପାଇବୁ। କିରେ, କେତେବେଳେ କ'ଣ ଗୋଟେ ଲୋଡ଼ା ପଡ଼ିଯିବ ନା କ'ଣ? କହିଲେ ଆଜ୍ଞା, ସିଏ ପାଇଁ ବା ସରକାରୀ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଆମେ କାହିଁକି ଟେନସନ୍ ନେବୁ? ତା ଠିକ୍ ଯେ, ହେଲେ ଠିକ୍ ବେଳକୁ ଯଦି ଟିକେ ଇଲମ ବିଲମ ହେଇଗଲା। ଏ ଭାଇ, ଆଲୋ ସାର୍ କ'ଣ ଆଉ କାହାକୁ ଗୋଟେ ଆଲିଙ୍ଗନ କଲେଣି, ପୁରା ପିଠି ଥାପୁଡ଼େଇ ଦେଲେଣି, ଲାଗୁଛି ଭାରି ଅନ୍ତରଙ୍ଗ ଲୋକ। ଆଉ ହଁ ଆଜ୍ଞା, ଇଏ ହେଲେ ସେଇ ତେଲେଙ୍ଗାନାର ପଶୁ ସମ୍ପଦ ମନ୍ତ୍ରୀ ଟି ଶ୍ରୀନିବାସ ଯାଦବ ସାର୍। ସବୁଠୁ ମେନ୍ କଥା କ'ଣ ଜାଣନ୍ତି? ଆଜି ଶ୍ରୀନିବାସ ସାର୍ଙ୍କର ହାପି ବାର୍ଥଡେ। ସତେ ନା କ'ଣ? ହେଲେ ଫୁଲ ତୋଡ଼ା କାହିଁ ବା? କୁଆଡ଼େ ଗଲା ସେ ଫୁଲ ତୋଡ଼ା? ବୁଝିଲୁ ନାରଣ, ଏଇପାଇଁ ସାର୍ ବୋଧେ ହାତ ଠାରିକି ସେଇଆ ମାଗିଲେଣି ତାଙ୍କ ସିକ୍ୟୁରିଟି ଅଫିସରଙ୍କୁ ବୋଧେ। ଆଲୋ, ଇଏ ସିକ୍ୟୁରିଟି ଭାଇ ଫୁଲ ଆଣିବାକୁ ଭୁଲି ଯାଇଛନ୍ତି କି? ହଉ, ଭୁଲି ଯାଇଛ ଯଦି ଖା, ମାନେ ଚଟକଣି। ଦେଖୁନାହାନ୍ତି, ସେ ସିକ୍ୟୁରିଟି ଭାଇ ବୋଧେ ସାର୍ଙ୍କ କଥା ଶୁଣିବାକୁ କାନଟା ବଢ଼େଇ ଦେଇଥିଲେ, ସାର୍ ସେଇ କାନ ମୂଳିଆ ଚଟକଣିଟେ କଷିଦେଲେ। ଆହୁରି କଷିଥାନ୍ତେ ବୋଧେ, ହେଲେ ଶ୍ରୀନିବାସ ସାର୍ ତାଙ୍କ ହାତକୁ ଧରି ପକେଇଲେ। ନା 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 ନା, ମାଡ଼ ଖାଇବା କାମଟା କଲେ, ମାଡ଼ ଖାଇଲେ। କିରେ ଦେଖୁଛ, ସିଏ ହେଲେ ଭିଭିଆଇପି, ଫେଣେ ଆଉ ଜଣେ ଭିଭିଆଇପିଙ୍କ ବାର୍ଥଡେ ଫୁଲ ତୋଡ଼ାଟା ଯଦି ଏଇନେ ନ ଦେଇ ହବ, ମାନେ ସମ୍ମାନ ରହିବଟି? କ'ଣ କହୁଥିଲେ ନାରାୟଣ? ଏମିତି ସର୍ବସମ୍ମୁଖରେ ଜଣକୁ ଚାପୁଡ଼ା ମାଇଲେ ତାଙ୍କ ମାନ ସମ୍ମାନ ଗଲାନି? ଆଉ ନା ମ ତମ ମନକୁ ନା କ'ଣ? କିରେ, ଇଏ ଦେଶରେ ଭିଭିଆଇପି ଯାହା କୁହନ୍ତି ବା ଯାହା କରନ୍ତି, ସେଇଟା ହେଲା ବେଦର ଗାର। ନା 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 ଆଜ୍ଞା, ଯାହା ହଉ ଠିକ୍ ଟାଇମ୍ରେ ଫୁଲ ତୋଡ଼ାଟା ଆସିଗଲା, ଗୋଟେ ସମ୍ମାନ ରହିଗଲା। ଆଉ ନା ଆମ ସିକ୍ୟୁରିଟି ଭାଇଙ୍କର କାହିଁକି ହବ, ଗୃହମନ୍ତ୍ରୀ ସାର୍ଙ୍କର। ତୁ ଯାହା କରେ ନାରଣ, ସାର୍ଙ୍କର ସିନା ସମ୍ମାନ ରହିଗଲା, ହେଲେ ସିକ୍ୟୁରିଟି ଭାଇଙ୍କ ମୁହଁଟା ପୁରା ମଳିନ ପଡ଼ିଗଲା। ଆଉ ଦେଖୁନାହାନ୍ତି କେମିତି ବିକଳ ଦିଶୁଛି ତାଙ୍କ ମୁହଁଟା, ଲାଗୁଛି ମନର ଦୁଃଖଟା ଇଏ ସାର୍ଙ୍କୁ ଚୁପ୍ କିନା ଜଣାଉଛନ୍ତି ବୋଧେ। ସିଏ ସାର୍ ବି ପାଟି ବନ୍ଦ କରିକି ମୁଣ୍ଡ ଟୁଙ୍ଗାରିଲେଣି। ନା ଆମ ପାଟି ଖୋଲିକି ପୁଣି ମାଡ଼ କିଏ ମୁଲେଇବଲୋ ବାପା। ସିକ୍ୟୁରିଟି ଭାଇଙ୍କ ମନ ପଛେ ପଡ଼ିଯାଉ, ଗୃହମନ୍ତ୍ରୀ ସାର୍ଙ୍କ ମନ କିନ୍ତୁ ଫୁଲ ଦେଇ ସାରିଲା ପରେ ଗାର୍ଡେନ ଗାର୍ଡେନ। ଆଉ ଦେଖୁନାହାନ୍ତି, ସାର୍ ପୁରା ଗାଲରେ ଗାଲ ଘଷିକି ଫଟୋ ଉଠେଇଲେଣି। ହଉ, ସିଏ ତାଙ୍କର ଖୁସି ହୁଅନ୍ତୁ। ଚାଲନ୍ତୁ, ଆମେ କାର୍ଯ୍ୟକ୍ରମକୁ ଏଇଠି ସାରିଦେଉଛୁ। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.